24 ନମ୍ବର, ଗୋଟିଏ ଘରେ ଚାରିଟି କାନ୍ଥ ଲଗାଲଗି ହୋଇ ଗୋଟିଏ ଧାଡ଼ିରେ ଥିବା 10ଟି ଘରର କାନ୍ଥ ସଂଖ୍ୟା କେତେ? ଗୋଟିଏ ଘରେ ଚାରିଟି କାନ୍ଥ, ତେବେ 9ଟି ଘରର, 9ଟି, 10ଟି ଘରର କାନ୍ଥ ସଂଖ୍ୟା ଦେଇଛି। ଯେହେତୁ ଏଠି ଗୋଟିଏ ଘରର ଚାରିଟି କାନ୍ଥ ଅଛି, ତ ସେଥିପାଇଁ ଆମେ ଆଉ 9ଟି ଘରର କାନ୍ଥ ସଂଖ୍ୟା ବାହାର କରିବା ଫାଷ୍ଟ। 9ଟି ଘରର କାନ୍ଥ ସଂଖ୍ୟା ସମାନ 9 ଗୁଣନ 3 ସମାନ, ଗୋଟିଏ ଘରେ ଚାରିଟି କାନ୍ଥ ହେଲେ ଆଉ ବାକି 9ଟି ଘରେ ତିନିଟି ଲେଖା କାନ୍ଥ, 9 ତିରି 27ଟି। ଏଠି 27ଟି, 9ଟି ଘରେ 27ଟି କାନ୍ଥ। ଏବେ 27 ଯୁକ୍ତ ଇଏ ଯେଉଁ ଚାରିଟି କାନ୍ଥ କେତେ ହେବ? 31। ଅତଏବ 10ଟି ଘରର କାନ୍ଥ ସଂଖ୍ୟା 31ଟି ହେଲା। 25 ନମ୍ବର, 22 ଯୁକ୍ତ 13 ଫେଡ଼ାଣ କେତେ ସମାନ 34? ତ କ'ଣ କରିବା? 22ରେ 13 ମିଶାଇ ଦେବା, 35 ଫେଡ଼ାଣ ଡ୍ୟାସ୍ ସମାନ 34। 35, 34 ଏପଟେ ମିଶାଣ ହେଇକି ଅଛି, ଏପଟକୁ ପଳେଇ ଆସିଲେ 34 ଫେଡ଼ାଣ ହେଇଯିବ ସମାନ 1। ତ ଏଇ ଡ୍ୟାସ୍ ଘରେ କେତେ ବସିବ? 1। ତ 22 ଯୁକ୍ତ 13 ଫେଡ଼ାଣ 1 ସମାନ 34 ହେଲା। 26 ନମ୍ବର, 14 ଗୁଣନ 14 ଗୁଣନ 9 ଫେଡ଼ାଣ 14 ଗୁଣନ 5 ସମାନ କେତେ? 14 ଗୁଣନ 9, 14 ନୂଆ 126 ଫେଡ଼ାଣ 14 ପଞ୍ଚା 70, 126ରୁ 70 ଗଲେ 56। ପିଲାମାନେ ନିଜେ ଗୁଣିକି ଫେଡ଼ିକି ଦେଖିବ ଏଠି କେତେ ରହିବ। ତାହେଲେ ଡ୍ୟାସ୍ରେ 56 ହେଲା। ତାପରେ 27, 11 ଫେଡ଼ାଣ 17 ଯୁକ୍ତ କେତେ ସମାନ 19? ସମାନ 11 ଫେଡ଼ାଣ 17 ସମାନ 6 ଯୁକ୍ତ ଡ୍ୟାସ୍ ସମାନ 19। ତ ଏବେ 19ରେ 6 ମିଶିବ, 19 ଯୁକ୍ତ 6 ସମାନ 25। ଏଠି 11 ଫେଡ଼ାଣ 17 ଯୁକ୍ତ 25 ସମାନ 19। 28, 13ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ, 13ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? 13ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ମାନେ 13 ଗୁଣନ 2, 13 ଦୁଣେ 26 ହେଲା। 13ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ 26। ଅତଏବରେ ଲେଖିବ 13ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ 26। 29, 9ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ, 9ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ କେତେ? ସେମିତି 9 ଗୁଣନ 4 ସମାନ 36। ଅତଏବରେ ଲେଖିବ 9ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ 36। 30, 7ର ନିକଟବର୍ତ୍ତୀ ଛଅଟି ସଂଖ୍ୟାର ଯୋଗଫଳ କେତେ? ତ 7 ଗୁଣନ 6 ସମାନ 42। ଅତଏବ 7ର ନିକଟବର୍ତ୍ତୀ ଛଅଟି ସଂଖ୍ୟାର ଯୋଗଫଳ 42। 31 ନମ୍ବର, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? ତାହେଲେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ ସମାନ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100। ସେମିତି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା